ପ୍ରମିଳା ତ୍ରିପାଠୀ ଖାଉଛି। ଲଜ୍ଜା ଲାଗିବା କଥା। କିଏ ଖାଇଦେଲା ଟଙ୍କା? କିଏ ଖାଉଛି? ଛେପ ଲଗେଇକି ଗଣୁଥିବ, ସିଏ ଖାଇଦେଲା। ଆଉ ତାର ଯୋଉ ପାଞ୍ଚଟା କେସ୍ ମୁଁ ଖାଇଛି, ଲୋକ କହିବାଟା କହିବେ, ତାଙ୍କର କାମ କହିବାଟା, ମୋ କାମ କରିବାଟା।
ଆମେ ଶୁଣିବାକୁ ପାଇଲୁ କି ଆପଣ ପଇସା ନେଇ କାମ ସବୁ କରୁଛନ୍ତି, ତା ନେଇ?
ହେଇଠି ପାଖରେ ତ ଅଛନ୍ତି ନା, ଏ ତ ଝିଅ ପଚାରିଲେ କହିବ ପ୍ରମିଳା ତ୍ରିପାଠୀ କେତେ ଲାଞ୍ଚ ନେଉଛି, କେତେ ଖାଉଛି, କେତେ ଦଉଛନ୍ତି। ପ୍ରମିଳା ତ୍ରିପାଠୀ ମରିଯିବ ପଛେ ସିନା ଟଙ୍କା ଖାଇବାର ନାହିଁ। ଆଉ ଯିଏ କହୁଛି ନା, ତା ଜିଭ କଟିଯିବ। କିନ୍ତୁ ପ୍ରମିଳା ତ୍ରିପାଠୀ ଟଙ୍କା ଖାଇବା ପାଇଁ ସଂସ୍ଥା କରିନି ଆଜ୍ଞା। ମୋର 30 ବର୍ଷ ହେଲାଣି ରେଜିଷ୍ଟ୍ରେସନ ସଂସ୍ଥା। ଏବେ ସିନା ଲୋକ ଜାଣୁଛନ୍ତି ସମାଜସେବୀ। ମୋର ରେଜିଷ୍ଟ୍ରେସନ ସଂସ୍ଥା ନା, ସମାଜସେବୀ, ସମାଜସେବୀ, ସମାଜସେବୀ। କିଏ କହୁଛି ସୋ କଲ୍ଡ ସମାଜସେବୀ, କିଏ କହୁଛି ସେଠି ଲକ୍ଷ ଲକ୍ଷ ନେଇଗଲା, କିଏ କହୁଛି ପୁଅ ଘରକୁ ସାହାଯ୍ୟ କରୁଛି। ପୁଅ ଘରକୁ ସାହାଯ୍ୟ କରୁଛି, ତାର ପାଞ୍ଚଟା କେସ୍ ମୁଁ ଖାଇଛି, କିନ୍ତୁ କୋର୍ଟରେ ଦେବି ବୟାନ। କିନ୍ତୁ ମୁଁ କୋର୍ଟରେ ଦେବି। ଯିଏ ପ୍ରମିଳା ତ୍ରିପାଠୀ କାହାର ଟଙ୍କାଟେ ଖାଇନି କି ଖାଇବାର ନାହିଁ କି ଟଙ୍କାଟେ ନେବାର ନାହିଁ। ମରିଯିବ ପଛେ ଛାଡ଼ିବା ନାହିଁ। ଯେଉଁମାନେ କହୁଛନ୍ତି ସେଇଟା ଭୋଗୁଛନ୍ତି। ଏଇଟା ଏକା ଭଗବାନ ଦେଖାଉଛି। ପ୍ରମିଳା ତ୍ରିପାଠୀର କିଛି ଅସୁବିଧା ନାହିଁ। ଯିଏ ଯେତେ କହୁନା କାହିଁକି ଆଜ୍ଞା, ଦେଖନ୍ତୁ, ଗୋଟେ ଝିଅକୁ ସହଯୋଗ କରିବା ପାଇଁ ଯିଏ ବାହାରିଲା, ତାକୁ ହିଁ ଆଗା ମାଡ଼, ତାକୁ ଆଗା ଗୋଡ଼ ଠେକିବେ, ଝିକିବେ, ତା ଗୋଡ଼କୁ ମାନେ ଝିକି ଆଣି ପଥର ମାରିବେ। କିନ୍ତୁ ମୁଁ ଡରିଛି ବୋଲି ଭାବୁଛନ୍ତି ନା କ'ଣ? ନା, କେଡ଼େ କେଡ଼େ ରଥି କିଏ କହୁଛି ଖୋବା, କିନ୍ତୁ ଟଙ୍କାଟେ କାହାର ଖାଇନି। ମୋତେ ଯଦି ଟଙ୍କା ଖାଇଛି, ମୋତେ ସିବିଆଇ ଧରୁନି। ଏ ଲୋକ ଯାକ ଖାଲି କହିଦେଲେ ହେଇଗଲା କି? ମୋ ପାଖରେ ଦେଖୁନାହାନ୍ତି, ହଁ, ଫାଇଲ ଗଦା ହେଇଛି। ଆଗରୁ 30 ବର୍ଷ ଆଗରୁ ମୋର ପେପର ଗଦା ହେଇଛି। ଏଇଟା ପାଇବେ ଯେତିକ କେସ୍। ଏବେ ଜଣେ କହିଦେଲା, ଏ ପୁଅ ପିଲାଠୁ ଟଙ୍କା ଖାଇଦେଲା। ଲଜ୍ଜା ଲାଗିବା କଥା। କିଏ ଖାଇଦେଲା ଟଙ୍କା? କିଏ ଖାଉଛି? ଛେପ ଲଗେଇକି ଗଣୁଥିବ ସିଏ। ଯାହା ନାଁରେ କେସ୍ ପାଇଁ ସାହାଯ୍ୟ କଲେ, ସିଏ ବର୍ତ୍ତମାନ ଯଦି କହିବ ଖାଇଦେଲା, ଆଉ ତାର ଯୋଉ ପାଞ୍ଚଟା କେସ୍ ମୁଁ ଖାଇଛି, କୋର୍ଟରେ ବୟାନ ଦେବି ଆଜ୍ଞା। ଯିଏ ମୋତେ କହୁଛି କ'ଣ, କିନ୍ତୁ ସତ୍ୟର ଜୟ। ତାଙ୍କ ପାଟିରୁ ସେ ଫିଙ୍ଗି ଦେଉଛନ୍ତି କେମିତି, ସେଇଟା ଲଜ୍ଜା ଲାଗିବା କଥା। ମୋର ଘର ଦ୍ୱାର ଛାଡ଼ିକିରି ସାହାଯ୍ୟ କରିବାଟା ଏଇଟା ବୃଥା। ଯେଉଁ ଝିଅଟାକୁ ମୁଁ ଯାଉଛି ସାହାଯ୍ୟ କରିବା ପାଇଁ, ମୋର କେତେ ଟଙ୍କା ସରୁଛି ସେଇଟା କହୁନାହାନ୍ତି। ମୋ ପୁଅ ଝିଅମାନେ ମୋ ଦେଉଛନ୍ତି ଯାଇକିରି, କେତେ କ'ଣ ଦେଇଛନ୍ତି ଜନଜଗତର ଦେଖୁଛନ୍ତି, ଆଉ ଲୋକ ବି ଜାଣୁଛନ୍ତି। କହିବା କଥା କହୁଛନ୍ତି, ନ କହିଲେ ସୁନ୍ଦର କି ବାପା? ଲୋକ କହିବାଟା କହିବେ, ତାଙ୍କର କାମ କହିବାଟା, ମୋ କାମ କରିବାଟା। ଯିଏ ଯାହା କହିଲେ ହେଲେ ମଧ୍ୟ ମୁଁ ଡରିବାର ନାହିଁ କି କାହା କଥା ମୁଁ ଶୁଣିବାର ନାହିଁ। ବଞ୍ଚିଥିଲା ଯାକ ସେବା କରୁଛି ମାନେ କରିବି, ମରିଯିବି ପଛେ ଛାଡ଼ିବିନି। ନାଇଁ ବାପା, ମୁଁ ଛାଡ଼ିବାର ନାହିଁ, ମରିବି ପଛେ ଛାଡ଼ିବିନି। ସତ୍ୟର ଜୟ ହେବ। ଯେହେତୁ ମୁଁ ଗୋଟେ ସମାଜସେବୀ, ସିନିୟର ସିଟି, ଯେଉଁମାନେ ଯିଏ ଯାହା କହିଲେ ହେଲେ ମଧ୍ୟ ମୋତେ ଫରକ ନାହିଁ କି ମୁଁ ଡରିବାର ନାହିଁ କି ମୁଁ କାହାକୁ ଖାତିରି କରିବାର ନାହିଁ। ଯାହାର ଦମ ଅଛି, ପ୍ରମାଣ ନିୟମ ଟଙ୍କା ଦେଲା, ଭିଡ଼ିଓ କରିକି ଯଦି ଦେଲା ବୋଇଲେ ମୁଁ ସେଇଟା ସ୍ୱୀକାର କରି, ହଁ, ପ୍ରମିଳା ତ୍ରିପାଠୀ ଖାଉଛି। ମୋର ପରା କାଗଜ ଆପ୍ଲିକେସନ ଲେଖିଲେ ବିନା ପଇସାରେ କାମ, ବିନା ଫିସ୍ରେ କାମ। ସମସ୍ତେ ଖାଉଛନ୍ତି, ପ୍ରମିଳା ତ୍ରିପାଠୀ ବିନା ଫିସ୍ରେ କାମ। ଯେଉଁମାନେ ପାରିପାରୁନାହାନ୍ତି, ଯେଉଁମାନେ ହାରାସମେଣ୍ଟ ହେଉଛନ୍ତି, ତାଙ୍କ ପାଇଁ ବୋଲି ମୁଁ ଆଗେଇ ଚାଲୁଛି, ସହଜ ବାଟ ଦେଖାଉଛି। ଅନ୍ୟ ବାଟ ହେଲେ ବସିକି ତା ଘରକୁ ଯାଉଛନ୍ତି। ମୁଁ କ'ଣ ନେଇକିରି ଘରେ ପୁରଉଛି? ସେ ଝିଅ ଯିବ କୁଆଡ଼େ? ସୁଇସାଇଡ଼ କରିବାକୁ ଯାଉଛନ୍ତି, ମରିଗଲେ ବଞ୍ଚେଇବାଟା କ'ଣ ଭୁଲ? ଯେଉଁମାନେ କହୁଛନ୍ତି ସେମାନେ କୁହନ୍ତୁ ଆଜ୍ଞା। ଯେତେ ଯିଏ ଯାହା କହିଲେ ମଧ୍ୟ ମୁଁ ଡରିବାର ନାହିଁ କି ମୁଁ କାହାକୁ ଥୋଇବାର ନାହିଁ। ଆଉ ଯଦି ଯିଏ ଯାହା କହିଲା, ମୋତେ ସିବିଆଇ ଲଗେଇ ଧରନ୍ତୁ। କେଡ଼େ କେଡ଼େ ନେତା ମନ୍ତ୍ରୀ ଧରୁଛନ୍ତି, ମୋତେ ଧରୁନାହାନ୍ତି।
ମୋ ବ୍ୟାଙ୍କ ବାଲାନ୍ସରେ ଫଟା କଉଡ଼ିଟେ ନାହିଁ। ମୋ ପୁଅ ଝିଅମାନେ ଆହୁରି ମୋତେ ଦଉଛନ୍ତି ଥର ବାର ଚାରିଥର। କାହାର ଦମ ଅଛି ତ ମତେ କହୁନି। କିନ୍ତୁ ମୁଁ ଡରିବିନି ଆଜ୍ଞା, ମରି ପଛେ ଛାଡ଼ିବିନି।
ବ୍ରହ୍ମପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।